ହାଏ ପିଲାମାନେ, ବିୟୁଟି ଅଫ୍ ନେଚର କଳ୍ପନା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଚାଲ ଆଉ ଏକ କାହାଣୀ ଶୁଣିବା, ମଜାଦାର କାହାଣୀ। ଗୋଟିଏ ଜଙ୍ଗଲରେ ହାତୀ ପଲ ମଧ୍ୟରେ ଗୋଟିଏ ଛୋଟ ହାତୀ ଥିଲା। ସେ ବେଳେବେଳେ ହାତୀ ପଲ ଛାଡ଼ି ବାହାରକୁ ଲଟାପତ୍ର ଖାଇବାକୁ ଚାଲିଯାଉଥିଲା। ଦିନେ ଖୋଲା ଜାଗାରେ ବୁଲୁଥିବା ବେଳେ ତାର ଗୋଟିଏ କାଉ ସହ ଦେଖାହେଲା। ଦୀର୍ଘ ସମୟ କଥାବାର୍ତ୍ତା ହେବା ପରେ ଉଭୟଙ୍କ ମଧ୍ୟରେ ବନ୍ଧୁତା ସୃଷ୍ଟି ହେଲା। ଉଭୟଙ୍କ ମଧ୍ୟରେ ଏପରି ବନ୍ଧୁତା ହେଲା କି ପ୍ରତିଦିନ କେଉଁଠି ନା କେଉଁଠି ଉଭୟ ଏକାଠି ନହେଲେ ସେମାନେ ଦୁଇ ଜଣଙ୍କୁ ଭଲ ଲାଗେ ନାହିଁ। ଦିନକୁ ଦିନ ସେମାନଙ୍କର ମିତ୍ରତା ବହୁତ ବଢ଼ି ଚାଲିଲା। ଏହିପରି ଦିନେ ହାତୀ ଉପରେ କୁଆଟି ବସି ହାତୀ ଦେହରେ ଥିବା ଉକୁଣି, ଟିଙ୍କ, ପୋକକୁ ସବୁ ଖାଇଯାଏ। ହାତୀ ଉପରେ କାଉଟି ବସି ଏହିପରି କରୁଥିବାରୁ ତାକୁ ବହୁତ ଖୁସି ଲାଗେ। ସିନା ହାତୀକୁ ଖୁସି ଲାଗେ, ହେଲେ କାଉକୁ ଖାଦ୍ୟ ବି ମିଳିଯାଏ, ସେଥିପାଇଁ ସେ ବହୁତ ଖୁସି ହୁଏ। ଏହିପରି ଭାବରେ କିଛି ଦିନ ବିତିଗଲା। ଦିନେ ହାତୀ କୁଆକୁ କହିଲା, ବନ୍ଧୁ, ତୁମର ପର ଥିବାରୁ ତୁମେ ମନ ଇଚ୍ଛା ଏଠି ସେଠି ଖୁବ୍ କମ୍ ସମୟ ମଧ୍ୟରେ ବୁଲିପାରୁଛ। ମୋର ଏଇ ବିଶାଳ ଚେହେରା ଧରି ମୁଁ କୁଆଡ଼େ ବୁଲିପାରୁନାହିଁ। ମୁଁ ଏତେ ବଡ଼ ଚେହେରା ଧରି ମୁଁ କୁଆଡ଼େ ବୁଲି ଯାଇପାରିବି? ଏହା ମୋ ପକ୍ଷେ ସମ୍ଭବ ହେଉନାହିଁ। ହଉ, କାଉ କହିଲା, ଆଚ୍ଛା କୁହ, ଏପରି କିଛି ବୁଦ୍ଧି ଖଟାଅ ଯେପରି ମୁଁ ଥରୁଟିଏ ଉଡ଼ିପାରିବି, ମନ ଭରି ସବୁ ଜାଗା ଦେଖିପାରିବି। ଏ କଥା ଶୁଣି କାଉ ଟିକେ ଭାବିଲା। କାଉ କହିଲା, ହଉ। ସେ ଭାବିଲା, ମୋ ବନ୍ଧୁ ହାତୀକୁ ମୁଁ ନିଶ୍ଚୟ ଆକାଶରେ ଉଡ଼ାଇବି। ତୁମେ ବନ୍ଧୁ ବ୍ୟସ୍ତ ହୁଅ ନାହିଁ, ମୁଁ ତୁମକୁ ଆକାଶରେ ଉଡ଼ିବା ବ୍ୟବସ୍ଥା କରୁଛି। ଏହା କହି କୁଆ କା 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 ରାବ କରି ତା ସାଙ୍ଗସାଥିମାନଙ୍କୁ ଡକାଇଦେଲା। ସଙ୍ଗେ ସଙ୍ଗେ ସବୁ କାଉ ଆସିଗଲେ। ସେଇ କାଉମାନଙ୍କୁ ନେଇ ଏକ ସଭା ଆରମ୍ଭ କରିଦେଲେ। ସଭାରେ ସ୍ଥିର କରାଗଲା ଯେ କାଉର ସାଙ୍ଗ ହାତୀକୁ କେମିତି ଆକାଶରେ ଉଡ଼େଇବେ। ଯଦି ଆମେ କାଉମାନେ ସମସ୍ତେ ଏକାଠି ହେବା, ତାହେଲେ ହାତୀଟି ଉଡ଼ିପାରିବ। କାଉମାନେ ଚେଷ୍ଟା କଲେ ଆଉ କହିଲେ, ଝଡ଼ି ପଡ଼ୁଥିବା ପରକୁ ସମସ୍ତେ ଆଣିବ। ସବୁ କାଉ ଯାକ ସେଇଆ କଲେ। ସବୁ ପରଗୁଡ଼ିକ ଆଣି ପାଖ ପାହାଡ଼ ତଳେ ଏକ ସ୍ଥାନରେ ଜମା କଲେ। କିଛି ଦିନ ପରେ ଗଦା ହୋଇଥିବା ସେହି ପକ୍ଷୀଗୁଡ଼ିକ ଏକ ଛୋଟ ପାହାଡ଼ ଭଳି ଦେଖାଗଲା। କାଉମାନେ ଭାବିଲେ, ଏହି ପରଗୁଡ଼ିକ ହାତୀର ଦେହରେ ଚାଲ ଲଗାଇଦେବା। ଯଦି ପରଗୁଡ଼ିକ ହାତୀର ଦେହରେ ଲଗାଇଦେବା, ତାହେଲେ ହାତୀ ଉଡ଼ିପାରିବ। ତାପରେ କାଉମାନେ ମହୁମାଛି ପାଖକୁ ଗଲେ। ମହୁମାଛିକୁ ଅନୁରୋଧ କଲେ, ତୁମେ କିଛି ମହମ ଦିଅ। ମହୁ ପିଲାମାନେ ଦେଖିଥିବ, ମହୁ ଦେଖିବାକୁ କେମିତି ଅଠାଳିଆ। ସେଇ ମହମରୁ କିଛି ଆଣିଲେ ଆଉ ହାତୀ ଦେହରେ ଲଗାଇ ପରଗୁଡ଼ିକ ସବୁ ସଜାଡ଼ି ଦେଲେ। ତାପରେ ହାତୀଟିକୁ ଖୋଲା ପଡ଼ିଆକୁ ନେଇଗଲେ ଆଉ ହାତୀକୁ ଉଡ଼ିବା ପାଇଁ ଅଭ୍ୟାସ କଲେ। ହେଲେ ହାତୀ କ'ଣ ଉଡ଼ିପାରିବ? ଏହା କରିବା ପରେ ସମସ୍ତେ ବିଫଳ ହେଲେ। ହାତୀଟି ନ ଉଡ଼ିପାରିବା ଜାଣି ସେ ବହୁତ ଭାଙ୍ଗି ପଡ଼ିଲା। ହାତୀଟି ଭାଙ୍ଗି ପଡ଼ିବା ଦେଖି ସବୁ ପକ୍ଷୀମାନେ ଆଦେଶ ଦେଲେ, ନିକଟରେ ଥିବା ପାହାଡ଼ ଉପରକୁ ଯାଅ ଆଉ ଥରୁଟିଏ ଡେଇଁ ପଡ଼। ଏହିପରି କରିବା ଦ୍ୱାରା ତୁମେ ଉଡ଼ିପାରିବ। କାଉମାନଙ୍କର କଥା ହାତୀ ଶୁଣି ତାର ଆନନ୍ଦ କହିଲେ ନ ସରେ। ବହୁ ବାଧାବିଘ୍ନ ସତ୍ତ୍ୱେ ହାତୀ କଷ୍ଟେ ମଷ୍ଟେ ନିକଟରେ ଥିବା ଏକ ମୁଣ୍ଡିଆ ପାହାଡ଼ ଉପରକୁ ଚଢ଼ିଲା। ହାତୀ ପାଇଁ ପାହାଡ଼ ଚଢ଼ା କେତେ କଷ୍ଟ! ହାତୀଟି ଉଡ଼ିବା ନିଶାରେ ସେ ଯାଇ ପାହାଡ଼ ଉପରେ ପହଞ୍ଚିଲା। କିଛି ସମୟ ବିଶ୍ରାମ ନେଇ ପାହାଡ଼ର ଏକ ଧାରରୁ ତଳକୁ ଡେଇଁ ପଡ଼ିଲା। କହିଲ ପିଲାମାନେ, ଦୁଇ କାନ ହଲାଇ ଯେତେ ଚେଷ୍ଟା କଲେ ମଧ୍ୟ ହାତୀ କ'ଣ ଶୂନ୍ୟରେ ଉଡ଼ିପାରିବ? ବିଚରା ପର ବୁଦ୍ଧିରେ ପଡ଼ି ଦୁଃସାହସ କରିଥିବାରୁ ଭୁସ୍ କିନା ତଳକୁ ଖସି ପଡ଼ିଲା। ହାତୀର ଭାଗ୍ୟ ଭଲ, ପୁରା ପାହାଡ଼ ତଳକୁ ଖସି ନ ପଡ଼ି ନିକଟରେ ଥିବା ଏକ ବଡ଼ ପଥର ଉପରେ ଖସି ପଡ଼ିଲା। ତାର ପ୍ରାଣଟି ଯାଉ ଯାଉ ରହିଗଲା। ହେଲେ କ'ଣ ହେବ, ହାତୀର ଆଗ ଗୋଡ଼ଟି ଭାଙ୍ଗିଗଲା। ହାତୀଟିକୁ ପ୍ରବଳ ଯନ୍ତ୍ରଣା ହେଲା। କାଉମାନେ ହାତୀକୁ ଦେଖି କା କା କରି ଖାଲି ରାବୁଥାନ୍ତି, ଆଉ କିଛି କରିପାରୁନଥାନ୍ତି। ଏହି ସମୟରେ ସେଇ ବାଟ ଦେଇ କେତେଜଣ ଜଙ୍ଗଲ କର୍ମଚାରୀମାନେ ଯାଉଥିଲେ। ହାତୀ ଛୁଆଟି ପାହାଡ଼ରୁ ଖସିପଡ଼ି ଯନ୍ତ୍ରଣା ପାଉଥିବାରୁ ତାକୁ ଦେଖି ସେ ବହୁ କଷ୍ଟରେ ଉପରକୁ ଆଣି ସେବା ଶୁଶ୍ରୂଷା ଆରମ୍ଭ କରିଦେଲେ। ଦିନ କେତୋଟା ଭିତରେ ହାତୀର ଗୋଡ଼ ଭଲ ହୋଇଗଲା। ହାତୀ ଆଉ ପକ୍ଷୀ ଭଳି ଉଡ଼ିବାକୁ ମନ ବଳାଇଲା ନାହିଁ। ହାତୀର ପକ୍ଷୀ ହେବା ନିଶା ଛାଡ଼ିଗଲା। ଏଣିତୁ କାଉ ସହ ବନ୍ଧୁତା ତାର ଲାଗିଥିଲା। ହେଲେ କ'ଣ ହେବ, କାଉ ସହ ଉତ୍ତମ ବନ୍ଧୁତା ରଖି ପୂର୍ବ ଭଳି ଆରାମରେ ସେ ରହିଲା। କଥାରେ ଅଛି, ଯେଉଁ କଥା ଅସମ୍ଭବ ତାହା ପଛରେ ତୁମେ ଯେତେ ଧାଇଁଲେ ବି ତାହା ତୁମକୁ ସୁଫଳ ମିଳିପାରିବ ନାହିଁ, ବରଂ ବିପଦର ଆଶଙ୍କାରେ ରହିବ। ଯାହା ହେଉ, ତୁମେ ତ ସବୁ ବୁଝିଗଲ ଏଇ ହାତୀର କାର୍ଯ୍ୟକଳାପରୁ। ଏଇ କାହାଣୀଟି ତୁମକୁ କେମିତି ଲାଗିଲା? ଭଲ ଲାଗିଲା ତ? ଆଜି ତ ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। Bye bye, tata.